ନର୍କରୁ ଉଦ୍ଧାର କରିବା ନିମନ୍ତେ କଠୋର ତପସ୍ୟା କରି ଗଙ୍ଗାଙ୍କୁ ସ୍ୱର୍ଗଲୋକରୁ ମର୍ତ୍ତ୍ୟଭୂମିକୁ ଅବତରଣ କରାଇଥିଲେ। ଭଗବାନ ବିଷ୍ଣୁଙ୍କ ପଦକମଳରୁ ନିଃସୃତ ହେଲେ ସ୍ରୋତସ୍ୱିନୀ ଗଙ୍ଗା। ମର୍ତ୍ତ୍ୟରେ ଅବତରଣ କରିବା ସମୟରେ ଗଙ୍ଗା ନଦୀର ସ୍ରୋତ ଏତେ ପ୍ରବଳ ଓ ପ୍ରଖର ଥିଲା ଯେ ସର୍ବଂସହା ଧରିତ୍ରୀ ମଧ୍ୟ ତାକୁ ବକ୍ଷରେ ଧାରଣ କରିବା ଅସମ୍ଭବ ହୋଇପଡ଼ିଲା। ତେଣୁ ଭଗବାନ ଶିବ ସେ ପ୍ରବାହକୁ ନିଜର ଜଟା ମଧ୍ୟରେ ରୋକି ତାର ଗତିକୁ